ତାପରେ କ'ଣ ହେବ? ତାପରେ ଯଦି ହିରୋ ପଜିଟିଭରେ ଯଦି ଲୋକ କହିବେ ନା ଏଇଟା ପଜିଟିଭରେ ଭଲ ହେଉଛି, ପଜିଟିଭରେ ଠିକ୍ ଲୋକ ଗ୍ରହଣ କରିବେ, ତାହେଲେ ସେଇଟା ତାପରେ ବିଚାର ହେବ କ'ଣ ହେବ। ଯଦି ଡିରେକ୍ଟର, ନିର୍ଦ୍ଦେଶନା, ରାଇଟର, ମାଲିକ ସେମାନେ ଚାହାନ୍ତି କି ନାଇଁ ଆ ଦ୍ୱାରା ପଜିଟିଭ ଭଲ ଆସୁଛି, ତ ପଜିଟିଭରେ ଯାଇପାରେ। ଏ ଭବିଷ୍ୟତ। କିନ୍ତୁ ମୁଁ ମୋର 100% ଦେବି, ସେ ନେଗେଟିଭ୍ ହଉ ପଜିଟିଭ୍ ହଉ, ଯେକୌଣସି ଚରିତ୍ର ହଉ। ନମସ୍କାର, ମୁଁ ବିପିନ। ମୁଁ ଏ ବର୍ଷ ପ୍ରଥମ କରି ଯାତ୍ରା ଆକାଶଗଙ୍ଗା ହାଇ ବିଗ୍ ବଜେଟ୍ ଅନୁଷ୍ଠାନରେ ଯୋଗ ଦେଇଛି। ଏଥିରେ 3 ଖଣ୍ଡ ନାଟକରେ ପାର୍ଟ ମିଳିଛି, ଭଲ ପାର୍ଟ ବି ମିଳିଛି। ତା ଆଗରୁ ମୁଁ ତପସ୍ୟା ରଙ୍ଗମଞ୍ଚରେ ଗତ ବର୍ଷ ଥିଲି, ସେମିତି 3 ଖଣ୍ଡ ନାଟକରେ ଲିଡ୍ ପାର୍ଟ କରୁଥିଲି। ଏଥିରେ ବି ବହୁତ ଭଲ ପାର୍ଟ ମିଳିଛି, ଆଉ ନାଟକ ବି ବହୁତ ବଢ଼ିଆ ହେଇଛି। ଆଉ ମୁଁ କହିବି ଓଡ଼ିଶାର ସମସ୍ତ ଯାତ୍ରା ଦର୍ଶକ ବନ୍ଧୁମାନଙ୍କୁ କି ଆସନ୍ତୁ, ଦେଖନ୍ତୁ। ଯେହେତୁ ପ୍ରଥମ ଥର ଆସିଛି, କିଛି ଶିଖି ମାନେ ଶିଖୁଛି, ଆଶା କରୁଛି କି ଭଲ କରିବା ପାଇଁ, ସମସ୍ତଙ୍କ ମନ ଜିଣିବା ପାଇଁ। ପ୍ରଥମେ ଆପଣ ଆସନ୍ତୁ, ଦେଖନ୍ତୁ ଆଉ ମତାମତ ଦିଅନ୍ତୁ। ଯଦି କିଛି ଭୁଲ ଥାଏ କୁହନ୍ତୁ। ଆଉ ଆଶା କରିବି କି ଭଲ କରିବି, ଆଉ ଟିକେ ଆପଣମାନଙ୍କ ପସନ୍ଦର ହେଇପାରିବି, ସେ ଆଶା ନେଇକି ଆସିଛି ଯାତ୍ରାକୁ।
ଆପଣ ଯାତ୍ରା ଜଗତକୁ କାହିଁକି ବାଛିଲେ? ଆପଣ ଚାହିଁଥିଲେ ବି ଫିଲ୍ମ ଲାଇନରେ ହଉ, ସିରିଏଲ ଲାଇନରେ ଆପଣ ଯାଇପାରିଥାନ୍ତେ। ଯାତ୍ରା ପ୍ରତି ଆପଣ ଏତେ ଦୁର୍ବଳତା କାହିଁକି?
ହଁ, ଏଇଟା ହେଲା ମୋର ଗୋଟେ ସ୍କୁଲ ବେଳରୁ, ଛୋଟ ବେଳରୁ ଗୋଟେ ଆଶା ଥିଲା। ସେ ସ୍କୁଲ ସମୟ ମୋର ଆରମ୍ଭ ହେଲା କ୍ଲାସ୍ ଫିଫ୍ଥରେ ପଢ଼ିଲା ବେଳେ ହିଁ ମୁଁ ପ୍ରଥମ ଥର ପାଇଁ ଗାଁ ସ୍କୁଲ ଡ୍ରାମା କରିଥିଲି, ଯେଉଁ ଡ୍ରାମାରେ କି ମୁଁ ପ୍ରଥମ ପୁରସ୍କାର ପାଇଥିଲି, ଆମ ଜିଲ୍ଲା ସ୍ତରୀୟ ପୁରସ୍କାର ପାଇଥିଲି। ତା ପରଠୁ ଗୋଟେ ସେଇ ଡ୍ରାମା ଯାତ୍ରା ପ୍ରତି ଗୋଟେ ଇଚ୍ଛା ରହିଯାଇଥିଲା ମନ ଭିତରେ। ତ ସମୟ ସୁବିଧା ସୁଯୋଗ ସବୁବେଳେ ତ ଆସେନି, ସେମିତି ଗୋଟେ ସମୟ ମିଳିନଥିଲା, ଆସିପାରିନଥିଲି। ଚେଷ୍ଟା ଜାରି ରଖିଥିଲି। ତ ଶେଷରେ ଅଡ଼ିସନ୍ ଦେଇଥିଲି, ଅଡ଼ିସନ୍ରେ ଥରେ ଥର ମାନେ ଫେଲୁଅର୍ ବି ହେଇଛି। ଆଉ ଶେଷରେ ମୋହିନୀ ଯେତେବେଳେ ଅଡ଼ିସନ୍ କରିଥିଲେ ସେଥିରେ ଯାଇଥିଲି, ସେଥିରେ ପାସ୍ ହେଲି। ତାପରେ ଆସିଲି, ଜଏନ୍ କଲି ସେଇ ପାର୍ଟି। ବର୍ତ୍ତମାନ ତ ଆକାଶଗଙ୍ଗା ଅଛି।
ଯେତେବେଳେ ଯାତ୍ରାକୁ ଆସିଲେ ଆପଣଙ୍କ ଘର ଲୋକ କିଛି କହିଲେନି ନା ଯାତ୍ରାକୁ କାହିଁ ପୁଅ ତୁ ଯାଉଛୁ, ଆଉ ଅଲଗା ଆଡ଼େ କିଛି ଟ୍ରାଏଲ୍ କରେ, ଚାକିରି ପାଇଁ ଟିକେ ଟ୍ରାଏଲ୍ କରେ, ସେ ଅଲଗା ଜିନିଷ କିଛି କି ବିଜନେସ୍ ପାଇଁ ଟ୍ରାଏଲ୍ କରେ, ସେମିତି କିଛି ଘର ଲୋକ କିଛି କହିନାହାନ୍ତି?
ହଁ, ସେ ତ ବିଜନେସ୍ ତ ମୁଁ ଆଗରୁ କରୁଥିଲି, କିନ୍ତୁ ଏଇଟା ଥିଲା ଗୋଟେ ଦୁର୍ବଳତା ମନର। କଳାକାର ହେବା ପାଇଁ ବୋଲିକି ଗୋଟେ ମନର ଇଚ୍ଛା, ସେଇର ଗୋଟେ ଦୁର୍ବଳତା ଥିଲା, କୋଣ କୋଣ ଥିଲା କି ଦିନେ ଯଦି ମୋତେ ସୁଯୋଗ ମିଳିବ ତାହେଲେ ମୁଁ ମଞ୍ଚରେ ଠିଆ ହେବି, ଦର୍ଶକଙ୍କ ସାମ୍ନାକୁ ଯିବି, ସେ ଗୋଟେ ଆଶା ଥିଲା। ଆଉ ସେଇଟାକୁ ମୋ ଘର ଲୋକ, ବାପା ମା, ଆଉ ବିଶେଷ କରି ମୋ ସ୍ତ୍ରୀ ବହୁତ ମୋତେ ସପୋର୍ଟ କରିଛେ ଆଉ ଯିବା ପାଇଁ। ଆଉ ସେଇ ଆଶା ନେଇକି ଆସିଛି ଆଗକୁ ଯିବା ପାଇଁ।
ଆପଣ ଏ ବର୍ଷ କେତେ ଖଣ୍ଡ ନାଟକରେ ଆପଣ ଅଭିନୟ କରୁଛନ୍ତି?
ଏ ବର୍ଷ 3 ଖଣ୍ଡ ନାଟକରେ ମୋତେ ପାର୍ଟ ମିଳିଛି। ନିଜ ସ୍ୱାମୀ ଆଉ ଭଲ ଲାଗୁନି, ଭଲ ନାଟକ, ଜଗନ୍ନାଥ ସାର୍ଙ୍କ ନାଟକ, ଏନ୍ ଜ୍ଞାନେନ୍ଦ୍ର ସାର୍ଙ୍କ ନିର୍ଦ୍ଦେଶନା ନାଟକ, ସେଥିରେ ଗୋଟେ ଭଲ ପାର୍ଟ ମିଳିଛି। ଆଉ ସେକେଣ୍ଡ ବହି ଆଜି ଯେଉଁଟା ଅଛି ଆମର ତୁ କହିବୁ ନା ମୁଁ କହିବି, ସେଥିରେ ଗୋଟେ ଅଲଗା ଡିଫରେଣ୍ଟ କ୍ୟାରେକ୍ଟର ମିଳିଛି, ଯେଉଁ କ୍ୟାରେକ୍ଟର ମୁଁ କେବେ ଆଗରୁ କରିନି। ଡ୍ରାମା କରିଥିଲେ ବି ସେ କ୍ୟାରେକ୍ଟର କେବେ କରିନଥିଲି। ନନ୍ଦୁ ସାର୍ଙ୍କ ଡିରେକ୍ସନରେ ନବଘନ ସାର୍ଙ୍କ ରଚନା, ବହୁତ ବଢ଼ିଆ ଚରିତ୍ର ମିଳିଛି ଯେଉଁଟା ଆଜି ପ୍ଲେ ହେଉଛି। ଆପଣମାନେ ଆସନ୍ତୁ, ଦେଖିବେ ଚରିତ୍ରଟାକୁ, ତାପରେ କହିବେ ମୋତେ। ଆଶା କରୁଛି ନିଶ୍ଚୟ ଭଲ ଲାଗିବ।
ଆଚ୍ଛା, ଆଜି ନାଟକରୁ କିଛି ଆପଣଙ୍କର ଡାଇଲଗ କିଛି ମନେ ଅଛି ଦର୍ଶକମାନଙ୍କ ପାଇଁ?
ଡାଇଲଗ, ହଁ। ସମସ୍ତଙ୍କ ଉପରୁ ବିଶ୍ୱାସ ତୁଟିଗଲେ ବି ତୋ ଉପରେ ମୋର ବହୁତ ବିଶ୍ୱାସ ଥିଲା। ମୁଁ ସମସ୍ତଙ୍କୁ କହି ବୁଲୁଥିଲି ମୋ ଅପା ଭଳି ଅପା ଏ ଦୁନିଆରେ ଆଉ କାହାର ନାହିଁ। ହେଲେ ତୁ ଶେଷରେ ଆମ ବଂଶରେ କଳଙ୍କ ଲଗେଇଦେଲୁ। ଧିକ୍ ତ ଝିଅ ଜନ୍ମକୁ, ଶତ ଧିକ୍ ତ ନାରୀ ପଣିଆକୁ। ଆଜି ମୋର କଣ ଇଚ୍ଛା ହଉଛି ଜାଣିଛୁ? କେବେ ଯଦି ସେ କାପୁରୁଷଟା ମୋ ଆଖି ସାମ୍ନାକୁ ଆସନ୍ତା, ମତେ ପଛେ ଫାଶୀ ହେଇଯାଉ, ହେଲେ ମୁଁ ତାକୁ ଏଠି ପିଟି ପିଟି ମାରି ଦେଇଥାନ୍ତି, ମାରି ଦେଇଥାନ୍ତି ତାକୁ। ଏମିତି ଅଛି ଅନେକ ଗୁଡ଼ିଏ ଡାଇଲଗ।
ଯାତ୍ରା ଜଗତ ଭିତରେ ଆପଣଙ୍କର ଫେଭରାଇଟ୍ କିଏ? ଆପଣ କାହାକୁ ଭଲ ମାନନ୍ତି, ହଁ ଇଏ ମୋର ଫେଭରାଇଟ୍, ମୁଁ ତାଙ୍କକୁ ଫଲୋ କରେ, ହିରୋ ହୁଅନ୍ତୁ ବା ହିରୋଇନ୍ ହୁଅନ୍ତୁ?
ଯାତ୍ରାରେ ସମସ୍ତ ଗୁରୁଜନଙ୍କ ମାନଙ୍କଠୁ ତ ଶିଖିବା ପାଇଁ ମୁଁ ବହୁତ ଭଲ ପାଏ, ସମସ୍ତଙ୍କୁ ଭଲ ପାଏ। ବିଶେଷ କରି ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି ସମସ୍ତଙ୍କୁ, କାହାକୁ କହିବି, ମୁଁ ସମସ୍ତଙ୍କଠୁ କିଛି ନା କିଛି ଶିଖିବାକୁ ଚେଷ୍ଟା କରେ। ସେ ବାପି ପଣ୍ଡା ସାର୍ ହୁଅନ୍ତୁ, ସୁରେଶ ସାର୍ ହୁଅନ୍ତୁ, କିମ୍ବା ବିନୋଦ ସାର୍ ହୁଅନ୍ତୁ, କି ଏବେ ମୁନୁ ପଣ୍ଡା ଏବେ ରଙ୍ଗମହଲରେ ଅଛନ୍ତି, ତାଙ୍କ ପାଖରୁ ହୁଅନ୍ତୁ, ମାନେ ବିଭିନ୍ନ ସମସ୍ତଙ୍କୁ ମୁଁ ଯାହାର ବି ନାଁ ନେଇନିବି, ସମସ୍ତଙ୍କଠୁ କିଛି ନା ଦେଖେ, ସମସ୍ତଙ୍କଠୁ କିଛି ନା କିଛି ଶିଖିବା ପାଇଁ ଚେଷ୍ଟା କରେ, ଯେମିତି ଗୋଟେ ଅଲଗା ଟାଇପ୍, ମାନେ ସମସ୍ତଙ୍କଠୁ କିଛି ଜାଣିବି ଯେଉଁଟାକି ମୋ ଭିତରୁ କିଛି ଅଲଗା କରିବି, ସେଇ ଆଶା ନେଇକି ସେଇ ଚେଷ୍ଟାରେ ମୁଁ କରୁଛି ବର୍ତ୍ତମାନ।
କେତେ କଷ୍ଟ ହୋଇଥିଲା ପ୍ରଥମରୁ ଆପଣ ଯାତ୍ରାକୁ ଏଣ୍ଟ୍ରି କଲେ?
ଯାତ୍ରାରେ କଷ୍ଟ ହେଇଛି, କଷ୍ଟ ସେଇ ସମୟରେ ହେଇଛି ଯେଉଁ ସମୟରେ ମୁଁ ମାନେ ଯିବା ପାଇଁ ଯାତ୍ରାକୁ ପ୍ରଥମ ପାହାଚ ଚଢ଼ିବା ପାଇଁ ଚେଷ୍ଟା କରୁଥିଲି। ବହୁତ ଥର ଯାଇଛି, ଅଡ଼ିସନ୍ ଗୁଡ଼ାକୁ ଯାଇଛି, ସେଥିରେ କିଛି ଜାଗାରେ ସିଲେକ୍ଟ ହେଇଛି ବି, କିନ୍ତୁ ତାପରେ ବି ଅଣଦେଖା ହେଇଛି ଆଉ ଯାଇପାରିନି। କିନ୍ତୁ ଶେଷରେ ମୁଁ ଟିଟନ ସାର୍ଙ୍କ ଖବର ପାଇଲି, ଟିଟନ ସାର୍ଙ୍କ କଣ୍ଟାକ୍ଟ ପାଇଲି ଯେତେବେଳେ, ସେଠି ତପସ୍ୟା ରଙ୍ଗମଞ୍ଚରେ ମୁଁ ତପସ୍ୟାରେ ଗୁରୁକୁଳରେ ପ୍ରଥମେ ଗୋଟେ ବର୍ଷ ଟ୍ରେନିଂ ନେଲି, ଶିଖିଲି ସାର୍ଙ୍କଠୁ। ମୋ ଗୁରୁ ଟିଟନ ସାର୍ଙ୍କୁ ଭଗବାନ ତୁଲ୍ୟ ସେ ମୋତେ ବାପା, ଯିଏକି ମୋତେ ବହୁତ କିଛି ତାଙ୍କଠୁ ଶିଖେଇଛି। ମୁଁ ତାଙ୍କ ପାଇଁ ଆଜି ମୁଁ ଷ୍ଟେଜରେ ପାଦ ଦେଇପାରିଛି। ସେ ମୋତେ ବହୁତ କିଛି ପ୍ରେରଣା ଦେଇଛନ୍ତି, ଶିକ୍ଷା ଦେଇଛନ୍ତି। ତାଙ୍କ ଶିକ୍ଷା ବଳରେ ମୁଁ ମୋହିନୀ ତାପରେ ଆସିଲି, ଅଡ଼ିସନରେ ମୁଁ ପାସ୍ ହେଲି, ତାପରଠୁ ଚାଲିଛି।
ଘର ଲୋକ, ଆପଣଙ୍କର ଘର ଲୋକ ଖୁସି ଅଛନ୍ତି ଯାତ୍ରାକୁ ଆପଣ ଯେତେବେଳେ ଏଣ୍ଟ୍ରି କଲେ, ଘର ଲୋକ ଆପଣଙ୍କୁ ଦେଖି କ'ଣ କହିଲେ?
ହଁ, ଖୁସି ମାନେ ମନରେ କିଛିଟା ଦୁଃଖ ଅଛି, କାହିଁକିନା ପରିବାରଠୁ ଦୂରରେ ରହିବାକୁ ପଡୁଛି, ସେଇ ଦୁଃଖଟା ଅଛି ସମସ୍ତଙ୍କର, ମୋ ସ୍ତ୍ରୀର ବି ଅଛି, ବାପାଙ୍କର, ମାଆଙ୍କର, ସମସ୍ତଙ୍କର ଦୁଃଖ ଅଛି। କିନ୍ତୁ ସବୁ ପରେ ବି ଖୁସି ଅଛନ୍ତି କି ଗୋଟେ କଳା ଜଗତକୁ ଯାଇଛି, ମୋ ପୁଅକୁ କିଛି ଦର୍ଶକ ଦେଖିବେ, କିଛି ଲୋକ ଚିହ୍ନିବେ, ଭଲ ପାଇବେ, ସେଇଥିପାଇଁ ସେମାନେ ଖୁସି ଅଛନ୍ତି। ଦୁଃଖଠୁ ଖୁସିଟା ଅଧିକା ଅଛନ୍ତି।
ଆପଣ ଯାତ୍ରା ଜଗତ ଆପଣଙ୍କ କ୍ୟାରିୟର ବାଛି ନେବେ ନା ଯଦି ଆପଣଙ୍କର କିଛି ମୁଡ୍ ମଝିରେ ଚେଞ୍ଜ ହେଇଗଲା, ନା ମୁଁ ଯାତ୍ରା ତ ଛାଡ଼ି ଅଲଗା ଆଡ଼ିକି କିଛି ମୁଁ ଟ୍ରାଏଲ୍ କରିବି?
ନାଇଁ, ବର୍ତ୍ତମାନ ସୁଦ୍ଧା ମାନେ ଏଇଟା ହିଁ ମୋର ଶେଷ ନିଷ୍ପତ୍ତି। ତାକି ମୁଁ ଯେତେ ସଂଘର୍ଷ କରିବାକୁ ପଡ଼ିବ ଜୀବନରେ, ମୁଁ ଯାତ୍ରା ହିଁ କରିବି। ଯେତେ ଦୁଃଖ ଆସିଲେ ସହିବି, ଯେତେ କଷ୍ଟ ହେଲେ ବି ସହିବି, ଶିଖିବାକୁ ଚେଷ୍ଟା କରିବି। ହୁଏତ ସୁବିଧା ଅସୁବିଧା ସବୁ ଜାଗାରେ ଅଛି, କେଉଁଠି ନାହିଁ, ସବୁଠି ସୁବିଧା ଅଛି, ଅସୁବିଧା ଅଛି, ଦୁଃଖ ଅଛି, ଯନ୍ତ୍ରଣା ଅଛି, ଯାହା ହେଲେ ମଧ୍ୟ ଏଇଟା ହିଁ ମୋର ଶେଷ, ମୁଁ ଯାତ୍ରା ହିଁ କରିବି। ଆଶା ଅଛି, ବହୁତ ଆଶା ଅଛି କି ମୋ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଭଲ ପାଇବା ଦେଇପାରିବି, ସେଇ ଆଶା ଅଛି। ସେଇ ଜଗନ୍ନାଥ ଉପରେ ଭରସା, ପ୍ରଭୁଙ୍କ ଉପରେ, ଯାହା ହବ ତାପରେ।
ଆପଣ ତପସ୍ୟା ରଙ୍ଗମଞ୍ଚରେ ଯେତେବେଳେ ଆପଣ ଅଭିନୟ କରୁଥିଲେ, ତ ତପସ୍ୟା ରଙ୍ଗମଞ୍ଚରେ ଆପଣ କେତେ ଖଣ୍ଡ ନାଟକରେ ଆପଣ ଅଭିନୟ କରୁଥିଲେ?
ତପସ୍ୟା ରଙ୍ଗମଞ୍ଚରେ ମୋର 3 ଖଣ୍ଡ ନାଟକ ଥିଲା। ଗୋଟେ ନାଟକ ଥିଲା ଆମର କାନ୍ଦିବାକୁ ଆଖି କାନ୍ଧ ଖୋଜୁଛି, ସେଥିରେ ଲିଡ୍ ପାର୍ଟ କରୁଥିଲି, ଯେଉଁଟା ଆମର ଆଖି ଲୁହକୁ ଛାତି କହୁ ବହିର ସେ ପାର୍ଟଟା, ମୁଖ୍ୟ ପାର୍ଟଟା କରୁଥିଲି ମୁଁ, ଗୋବିନ୍ଦ ପାର୍ଟଟା। ଆଉ ଗୋଟେ ସେକେଣ୍ଡ ବହି ଥିଲା ଦିଟୋପା ଲୁହକୁ ଚେନାଏ ହସ, ଆଶୁତୋଷ ସାର୍ଙ୍କର ରଚନା, ନିର୍ଦ୍ଦେଶନା ପ୍ରଣୟ ସାର୍ଙ୍କ ନିର୍ଦ୍ଦେଶନା ନାଟକ। ସେଥିରେ ଗୋଟେ ଭଲ ଚରିତ୍ର ପାଇଥିଲି, ଈଶ୍ୱର IPS character ପାଇଥିଲି ସେଥିରେ। ଏ ବହିଟା ଆମ ନନ୍ଦୁ ସାର୍ଙ୍କ ବହି, ନିର୍ଦ୍ଦେଶନା ଦୀପକ ଜେନାଙ୍କ ରଚନା କାନ୍ଦିବାକୁ ଆଖି କାନ୍ଧ ଖୋଜୁଛି, ସେଥିରେ ଗୋଟେ ଗାଉଁଲି କ୍ୟାରେକ୍ଟର ସେଇଟା ଥିଲା, ଏଇଟା ଗୋଟେ ଶିକ୍ଷିତ କ୍ୟାରେକ୍ଟର ଥିଲା। ଆଉ ଗୋଟେ ଥିଲା କଳିଯୁଗ ତତେ ଦୂରୁ ଜୁହାର, ସେଥିରେ ବି ଗୋଟେ ଭଲ ଭାଇ କ୍ୟାରେକ୍ଟର କରୁଥିଲି ଚରିତ୍ର। 3ଟି ନାଟକରେ ଭଲ ଚରିତ୍ର ପାଇଥିଲି।
ଆପଣ ଯେତେବେଳେ ଯାତ୍ରା ଷ୍ଟେଜରେ ବା ପେଣ୍ଡାଲରେ ଆପଣଙ୍କ ସାଙ୍ଗମାନେ ଦେଖନ୍ତି ନା ମୋ ସାଙ୍ଗ ବିପିନ ଯାତ୍ରାରେ ସେ ରୋଲ୍ କରୁଛନ୍ତି ବା ରୋଲ୍ କରୁଛି, ତ ସେ ଦେଖିକି କ'ଣ ଭାବନ୍ତି?
ଖୁସି ହୁଅନ୍ତି। ସତ କହିବାକୁ ଗଲେ ମୋ ପିଲାବେଳର ଯେତେ ବି ସାଙ୍ଗ ଅଛନ୍ତି, ସେମାନେ ମୋତେ ବହୁତ ମାନେ ଆଗରୁ କହିଥିଲେ କି ତୁ ନିଶ୍ଚିତ ଯେମିତି ହେଲେ ମଧ୍ୟ କି ଯାତ୍ରା ହଉ, ଯେକୌଣସି କଳା ଲାଇନରେ, ସିରିଏଲ ହଉ, ଫିଲ୍ମ ହଉ, ଯେକୌଣସି ଜାଗାରେ ସୁଯୋଗ ମିଳିବ, ତୁ କିନ୍ତୁ ସେଇ କଳା ଲାଇନରେ ଯା। ସେଇ ମୋତେ ସେମାନେ ସେଇ ଭଲ ପାଇବା ମୋତେ ଆଗରୁ ହିଁ ଦିଅନ୍ତି, କିନ୍ତୁ ସେ ସୁଯୋଗ ମିଳିନଥିଲା, ଆସିନଥିଲି। ଆଜି ଯେତେବେଳେ ମୁଁ ଏଠି ଆସିଲି, ସେମାନେ ମୋ ଗାଁ ଲୋକ ହଉ, ମୋ ସାଙ୍ଗସାଥି ଯେତିକି ଅଛନ୍ତି ସମସ୍ତେ ଖୁସି ଅଛନ୍ତି, ଯାହାକି କିଛି ପାହାଚ ଚଢ଼ିଛି। ଭବିଷ୍ୟତ ଅଛି, କ'ଣ ହେବ ସେ ପର କଥା, କିନ୍ତୁ ସେମାନେ ବହୁତ ଖୁସି।
ଯଦି କୌଣସି ଡାଇରେକ୍ଟର ଆପଣଙ୍କୁ ଦେବେ ଗୋଟେ ନାଟକରେ ଖଳନାୟକ ଅଭିନୟ କରିବା ପାଇଁ, ଯଦି ସେ ଖଳନାୟକର ଆପଣ ଅଭିନୟ କଲା ଭିତରେ ଆପଣଙ୍କ ମାଇଲେଜ ଅଧିକ ବଢ଼ିଯିବ, ତ ସେଇ ସମୟରେ ଆପଣ ଯେତେବେଳେ ସେଇ ନାଟକକୁ ନେଇ ବା ଖଳନାୟକ ଅଭିନୟକୁ ନେଇ ଆପଣ ସେ ଗୋଟେ ଲେବୁଲ ଚାଲିଯିବେ, ଖଳନାୟକ ଲେବୁଲ ଚାଲିଯିବେ, ତ ଆପଣଙ୍କୁ ହିରୋ କ୍ୟାରେକ୍ଟର ଦିଆଯିବନି, ତ ଆପଣ ସେଠି କ'ଣ ଫିଲ୍ କରିବେ?
ଅଭିନେତା ହିସାବରେ, କଳାକାର ଗୋଟେ ଅଭିନେତା କ'ଣ, କଳାକାର ହିସାବରେ ସମସ୍ତ ଚରିତ୍ରକୁ ସଠିକ୍ ଭାବେ ନିଭେଇବା ମୋର କର୍ତ୍ତବ୍ୟ। ଯେକୌଣସି ଚରିତ୍ର ମିଳେ, ସେ ନେଗେଟିଭ୍ ହଉ, ପଜିଟିଭ୍ ହଉ, କିମ୍ବା ଯେକୌଣସି ଚରିତ୍ର ଗୋଟେ ମିଳେ, ମୁଁ ମୋର 100% କରିବି। ଯଦି ମୁଁ ସେଇ ଲାଇନ୍ରେ, ନେଗେଟିଭ୍ ଲାଇନ୍ରେ ଯାଏ, ନେଗେଟିଭ୍ ଲାଇନ୍ରେ ଯଦି ଲୋକ ମୋତେ ଗ୍ରହଣ କରନ୍ତି, ପସନ୍ଦ କରନ୍ତି, ତାହେଲେ ନିଶ୍ଚିତ କରିବି ସେୟା। ଆଉ ତାପରେ କ'ଣ ହେବ? ତାପରେ ଯଦି ହିରୋ ପଜିଟିଭ୍ରେ ଯଦି ଲୋକ କହିବେ ନା ଏଇଟା ପଜିଟିଭ୍ରେ ଭଲ ହେଉଛି, ପଜିଟିଭ୍ରେ ଠିକ୍ ଲୋକ ଗ୍ରହଣ କରିବେ, ତାହେଲେ ସେଇଟା ତାପରେ ବିଚାର ହେବ କ'ଣ ହେବ। ଯଦି ଡିରେକ୍ଟର, ନିର୍ଦ୍ଦେଶନା, ରାଇଟର, ମାଲିକ ସେମାନେ ଚାହାନ୍ତି କି ନାଇଁ ଆ ଦ୍ୱାରା ପଜିଟିଭ୍ ଭଲ ଆସୁଛି, ତ ପଜିଟିଭ୍ରେ ଯାଇପାରେ। ଏ ଭବିଷ୍ୟତ। କିନ୍ତୁ ମୁଁ ମୋର 100% ଦେବି। ସେ ନେଗେଟିଭ୍ ହଉ, ପଜିଟିଭ୍ ହଉ, ଯେକୌଣସି ଚରିତ୍ର ହଉ, ମୁଁ ମୋ 100% ଦେବି।
ଯାତ୍ରାରେ କିଛି ଅଶ୍ଳୀଳତା ଏବେ ଅଛି। ଆଗ ଅପେକ୍ଷା ଆଗ ଯାତ୍ରାରୁ ଆଉ ଏବେ ଯାତ୍ରା ଭିତରେ ଯଦି ଆମେ କାଉଣ୍ଟିଂ କରିବା କିଛି ବର୍ଷ, ଏଇ କିଛି ବର୍ଷ ଭିତରେ କିଛି ଅଶ୍ଳୀଳତା ପଳେଇ ଆସିଛି ବୋଲି କିଛି ଦର୍ଶକ କହୁଛନ୍ତି। ତ ଆପଣ ତ ଯୁବପିଢ଼ି, ତ ଆପଣ ଯୁବ କଳାକାର, ତ ଆପଣ ସେଇଟା ଭାବି ପାରୁଛନ୍ତି କି, ଅନୁଭବ କରିଛନ୍ତି କି ହଁ ଯାତ୍ରାରେ ଅଶ୍ଳୀଳତା ଅଛି ବୋଲି?
ଦେଖନ୍ତୁ, ମୁଁ ତ ପ୍ରଥମ କରି ଏ ବର୍ଷ ଆସିଛି ଯାତ୍ରାରେ। ଯାତ୍ରାରେ ଅଶ୍ଳୀଳତା ମାନେ ଆଜିକାଲି ସବୁଠି ସେଇ ଜିନିଷ ଗୁଡ଼ାକ ହୁଏ। ଯେମିତି ଗୋଟେ ମେଲୋଡ଼ି ପ୍ରୋଗ୍ରାମ୍ ହେଲା, ମେଲୋଡ଼ି ପ୍ରୋଗ୍ରାମରେ ସେଗୁଡ଼ାକ ଗାଁ ଗହଳିରେ ଓପେନଲି କରନ୍ତି। ଆମେ ତ ଏଇଟା ହଲ୍ ଭିତରେ କରୁଛେ, ଓପେନଲି ସେଗୁଡ଼ାକ ହୁଏ, ଡ୍ୟାନ୍ସ କରନ୍ତି, ଯେ ଯେଉଁ ପ୍ରକାର ଅଶ୍ଳୀଳତା ହୁଏ। ତ କିଛି କିଛି ରହେ, ସମ୍ପୂର୍ଣ୍ଣ ତ ସେମିତି ନୁହଁ କି ପୁରା ଦର୍ଶକ ମାନେ ଦେଖି ହେବନି, ସେମିତି ନୁହଁ। କିଛି କିଛି ଆସେ, ଆଉ ସେଗୁଡ଼ାକୁ ଦର୍ଶକ ଯେତିକି ଗ୍ରହଣ କରିବେ ସେତିକି ଚାଲିବ। ଯେଉଁଠି ଦର୍ଶକ ଗ୍ରହଣ କରୁନାହାନ୍ତି ସେଇଠି ଚାଲୁନି। ଯେଉଁଠି ଦର୍ଶକ ଡିମାଣ୍ଡ କରୁଛନ୍ତି ନା ଆମର ଏଠି ଚାଲିବ, ଆମକୁ ଏଇ ନେକେଡ଼ ଡ୍ୟାନ୍ସ ଦରକାର କରିବା ଅଛି, ସେଇଠି ହୁଏ। ଯେଉଁଠି ଚାହୁଁନାହାନ୍ତି ସେଇଠି ହେବନି। କିନ୍ତୁ ମୁଁ କହିବି ନ ହେବାଟା ଭଲ। କାହିଁକି ସମସ୍ତଙ୍କୁ ସୁହାଇଲା ପରି ହେବାର। ଯଦି ନ ହେଉଛି ତାହେଲେ ସମସ୍ତଙ୍କୁ ସୁହାଇବ, ଯଦି ହେଉଛି ତାହେଲେ କିଛି ଲୋକକୁ ସୁହାଇବ, କିଛି ଲୋକକୁ ସୁହାଇବନି। ସେଥିପାଇଁ ମୁଁ କହିବି ସମସ୍ତଙ୍କୁ ସୁହାଇଲା ପରି ଜିନିଷଟା ହେବାଟା ଭଲ। ଆଉ ଡ୍ୟାନ୍ସ ଉପରେ ବେଶୀ ମାନେ ଗୁରୁତ୍ୱ ଦେବାଟା ଭଲ। ସେଗୁଡ଼ାକୁ ଛାଡ଼ିକି, ଅଶ୍ଳୀଳତାକୁ ନ ଦେଖେଇକି କେବଳ ପ୍ରପର୍ ଡ୍ୟାନ୍ସ କରିବା, ଭଲ ଡ୍ୟାନ୍ସ କରିବେ, ଯେମିତି ଲୋକ ପସନ୍ଦ କରିବେ ଦର୍ଶକ, ସେଇ ହିସାବ ହେବାଟା ଉଚିତ ମୋ ମତରେ।
ଶେଷରେ ଓଡ଼ିଶା ଯାତ୍ରା ଦର୍ଶକମାନଙ୍କୁ ଆପଣ କ'ଣ କହିବେ?
ଓଡ଼ିଶା ଯାତ୍ରା ଦର୍ଶକମାନଙ୍କୁ ମୁଁ ଏତିକି କହିବି କି ଯାତ୍ରା ଆମ ଓଡ଼ିଶାର ଗୋଟେ ବହୁତ ବଡ଼ ପରମ୍ପରା ହେଇଗଲାଣି। ସବୁଠି ସବୁବେଳେ ଯାତ୍ରା ଏବେ ଆଗରେ ଅଛି। ସମସ୍ତ ଦର୍ଶକ ବନ୍ଧୁ କହିବି କି ଆପଣମାନେ ଆସନ୍ତୁ। ବିଶେଷ କରି ଏ ବର୍ଷ ପାଇଁ କହୁଛି ମୁଁ, ଆମ ଆକାଶଗଙ୍ଗାର 3 ଖଣ୍ଡ ନାଟକ ଦେଖିବେ, ସମ୍ପୂର୍ଣ୍ଣ ଅଲଗା ଧରଣର ନାଟକ, ସମାଜକୁ ଉପଦେଶ ଦେଲା ଭଳି ନାଟକ। ନାଟକରେ କିଛି ଶିକ୍ଷଣୀୟ ଜିନିଷ ଅଛି, ଆପଣ ନିଶ୍ଚିତ ଦେଖନ୍ତୁ। ମୁଁ କହିବି ଆମ ପାର୍ଟି ହଉ, ଯେକୌଣସି ପାର୍ଟିରେ ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରାକୁ ଦେଖନ୍ତୁ, ଆମମାନଙ୍କୁ ଭଲ ପାଆନ୍ତୁ। ଆପଣମାନଙ୍କ ଭଲ ପାଇବା ଆମକୁ ଆଗକୁ ନେବ, ଆମେ ଆପଣମାନଙ୍କୁ ସେଇ ଖୁସି ଦେଇପାରିବୁ, ସେତିକି କହିବି।
ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ।